ବାଦାମ, ଚାଉଳ, ତୁଳସୀ, ସୋରିଷରେ ବିଶ୍ୱ ପ୍ରସିଦ୍ଧ କ୍ଷୁଦ୍ର ରଥ ନିର୍ମାଣ କରି ଚର୍ଚ୍ଚାରେ ସୁନିଲ। ରଣପୁର ବ୍ଲକ ରାଇପଡ଼ା ଗାଁର ସୁନିଲ ପଲେଇ, ଯିଏକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ନିଜ ହାତରେ ନିର୍ମାଣ କରିଛନ୍ତି ତିନି କ୍ଷୁଦ୍ର ରଥ। ଏହି ରଥର ଉଚ୍ଚତା 3 ସେଣ୍ଟିମିଟର ରହିଥିବା ବେଳେ ଓସାର ହେଉଛି 2.5 ସେଣ୍ଟିମିଟର। ବାଦାମ, ଚାଉଳ, ତୁଳସୀ ଓ ସୋରିଷରେ ଏହି କ୍ଷୁଦ୍ର ରଥକୁ ନିର୍ମାଣ କରିଛନ୍ତି। ଏହି ତିନି ରଥକୁ ତିଆରି କରିବା ପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିଲା। ଏହା ପୂର୍ବରୁ ସେ ବାଦାମ ମଞ୍ଜିରେ ବିଶ୍ୱନାଥଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଡିଆସିଲିକାଠି, ଚାଉଳ, ମୁଗରେ ରାମ ମନ୍ଦିର ତିଆରି କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଏବେ ସେ କ୍ଷୁଦ୍ର ରଥ ନିର୍ମାଣ କରି ଆଖପାଖ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇ ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।